ନାରାୟଣ ନାରାୟଣ ନାରାୟଣ।
ବଜ୍ରାଘାତ ନେଲା ମାଙ୍କଡ଼ ଜୀବନ। କେବଳ ଜଣେ ଅଧେ ନୁହଁ, 20ରୁ ଅଧିକ ମାଙ୍କଡ଼ ଏକ ସହିତ ମୃତ୍ୟୁବରଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ଗ୍ରାମରେ। ଗତକାଲି ସନ୍ଧ୍ୟା ସମୟରେ ଅଚାନକ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ଘଡ଼ଘଡ଼ି ହୋଇଥିଲା। ଘଡ଼ଘଡ଼ି ହେବା ଫଳରେ ଗଡ଼ସାହି ବାଲିଆପାଳ ଗ୍ରାମର ପ୍ରତାପ ମାଝୀଙ୍କ ଘରେ ଥିବା ପୁରୁଣା ତେନ୍ତୁଳି ଗଛ ଉପରେ ବଜ୍ରପାତ ହୋଇଥିଲା। ଆଉ ସେହି ଗଛ ଉପରେ ଆଶ୍ରୟ ନେଇଥିଲେ କିଛି ମାଙ୍କଡ଼। ବର୍ଷା ଛାଡ଼ିବା ପରେ ଗଛ ମୂଳରେ 20ରୁ ଅଧିକ ମାଙ୍କଡ଼ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ସମସ୍ତ ମାଙ୍କଡ଼କୁ ଉଦ୍ଧାର କରି ସତ୍କାର କରିଛନ୍ତି। ଏ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।